Friends, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫାଇନାଲି ମୋ ମା ମୋର ସବୁ କାମ ସରିଗଲା, ସବୁ ନିପଟିଗଲା। ଆଉ ମୋର ମାମୁଁ ଘରକୁ ଏବେ ଯିବାର ନାହିଁ। ଆଣ୍ଡ ମୋ ଝିଅ ବି ପଳେଇ ଆସିଲାଣି। ସୋ ଏତେ ଦିନ ପରେ, ଅଲମୋଷ୍ଟ 15 ଦିନ ପରେ ଆଜି ନନଭେଜ୍ ଖିଆ ହେବ। ସୋ ଆଜି ଯେହେତୁ ଘରେ ଅଛି, ଭାବିଲି ଆପଣମାନଙ୍କ ସହ ମୁଁ କ'ଣ କ'ଣ କରୁଛି ସବୁ ଦେଖେଇ ମାନେ କହିଦେଉଛି। ସୋ ଏବେ ଯାହା ଟାଇମ୍ ହେଲାଣି ତ ମୋର ଗାଧୁଆ ପାଧୁଆ ସରିଲାଣି। ଜଷ୍ଟ ଟିକେ ଚା ପିଇକି ଯିବି, ବାକି ରେଷ୍ଟ ଯାହା କାମ ଅଛି ଆପଣଙ୍କୁ ଦେଖେଇବି ନିଶ୍ଚୟ। ସୋ ଫାଷ୍ଟ ତ କହି ରଖୁଛି, ଯିଏ ବି ମୋ ଭିଡ଼ିଓଟା ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ମୋତେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣଙ୍କ ମନକୁ ଛୁଉଁଛି। ସୋ ଚାଲନ୍ତୁ, ଚା ପିଇ ଦେଇକି କ'ଣ ସବୁ ରୋଷେଇ ହେଉଛି ଆଉ ଆଜି କ'ଣ ଆଇଟମ୍ ହେଉଛି, ସ୍ପେଶାଲ୍ ଆଇଟମ୍ ଆପଣଙ୍କୁ ଦେଖାଉଛି ନନଭେଜ୍ରେ। ସୋ ଚାଲନ୍ତୁ ଯିବା, ଚା ପିଇକି କ'ଣ ଆଇଟମ୍ ହେଉଛି ଆପଣ ନିଶ୍ଚୟ ସହ ଆପଣମାନଙ୍କ ସହ ସେୟାର କରିବି। ଆଜି ମୋ ଝିଅ କହିବ କ'ଣ ଆଇଟମ୍ ହେଉଛି। ମାମା, ଆଜି କ'ଣ ରୋଷେଇ ହେଉଛି? ଆଁ, କ'ଣ ହେଉଛି? ହଁ, ବଡ଼ି ବଡ଼ି ଭୋଜି ହେଉଛି ଆମର ଆଜି। ଭୋଜି ହଉନି। ଆମ ଘରେ ଆଜି କ'ଣ ରୋଷେଇ ହେଉଛି? ବାପା କ'ଣ ଆଣିଲେ? ଚିକେନ୍। କହିପାରୁନି ସିଏ। କ'ଣ ହେଉଛି? ମଟନ୍। ସୋ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସି ରୋଷେଇ ଘରେ ପହଞ୍ଚିଗଲିଣି। ଆଣ୍ଡ ଆମର ଆଜି ହେଉଛି ସ୍ପେଶାଲ୍ ଆଇଟମ୍ ମଟନ୍। ତ ଏତେ ଦିନ ପରେ ସାର୍ ଆଣିଲେ ମଟନ୍। ତ ଦେଖୁଛନ୍ତି, ଏଠି ମୁଁ ମଟନ୍ ଧୋଇଲି, ପ୍ରେସର୍ କୁକର୍ରେ ଦେଲି। ଏବେ ଆ ଦେହରେ ମୁଁ ପାଣି ଟିକେ ଦେବି, ହଳଦୀ ଲୁଣ କିଛି ଦେବି। ସୋ ହଳଦୀ ତ ଦେଖୁଛନ୍ତି ତ, ଏଠି ମୁଁ ହଳଦୀ ଲୁଣ ପକାଇ ସାରିଲିଣି। ୟାକୁ ଏବେ ଗ୍ୟାସ୍ ଚୁଲା ଉପରେ ବସେଇଦେବି। ୟାକୁ କିଛି ମିନିଟ୍ ହେବା ପାଇଁ ଛାଡ଼ିଦେବି, କାହିଁକିନା ଆଗେ ଟିକେ ସିଝିଗଲେ ମୋତେ ଟିକେ ଇଜି ହେବ ରୋଷେଇ କରିବା ପାଇଁ। ଆଉ ଦେଖନ୍ତୁ, ଏଠି ମୁଁ ଭାତ ବି ବସେଇ ସାରିଛି। ସୋ ଏବେ ମଟନ୍ଟାକୁ ବି ବସେଇଲି। ଏବେ ରୋଷେଇ ଷ୍ଟାର୍ଟ। ଆଣ୍ଡ ଆପଣ ତ ଦେଖିଲେ ମୁଁ ମଟନ୍ ଧୋଉଥିଲି। ତ ମଟନ୍ ସିଝେଇ ବି ସାରିଲିଣି। ଏଠି ମଟନ୍ ସିଝା ରେଡ଼ି ଅଛି। ତ ଆଜି ଆମର ଏତେ ଦିନ ପରେ ସ୍ପେଶାଲ୍ ଆଇଟମ୍ ହେଉଛି ମଟନ୍। ତ ଚାଲନ୍ତୁ, ଦେଖାଉଛି କେମିତି କରୁଛି ମୁଁ। ତ ଚାଲନ୍ତୁ, ପକାଇ ଦେଇଛି ଆଳୁ ଭାଜିବା ପାଇଁ। ସୋ ଆଳୁ ଏଠି ଭାଜି ହେଉଛି, ଗ୍ରାଇଣ୍ଡିଙ୍ଗ କରୁଛି। ସୋ ଆଳୁ ଭାଜି ହେଇସାରିଲା ପରେ ଦେଖାଉଛି କ'ଣ କରିବି। ତେଲ ଗରମ ହେଇଗଲାଣି, ମୁଁ କିଛି ଚିନି ପକାଇବି, ଜଷ୍ଟ ଟିକେ ନାକରେ କଲର୍ ଭଲ ଆସିବା ପାଇଁ। ଆଣ୍ଡ ଗ୍ୟାସ୍ ଏବେ ହାଇ ଦେବି, କାହିଁକିନା ଟାଇମ୍ ନଥିଲା ମୋ ପାଖରେ। ସୋ ତାପରେ କିଛି ରଖିଛି ଏଠି ତେଜପତ୍ର ଆଣ୍ଡ ଡାଲଚିନି, ଗୁଜୁରାତି, ଏସବୁ ଜିନିଷ ରଖିଛି, ଗୋଟା ଗରମ ମସଲା। ତ ଆକୁ ଏବେ ପକାଇବି। ସୋ ଇଏ ଟିକେ ଖାଲି ଗରମ ହେଇଗଲା ପରେ, ଆଣ୍ଡ ଏଠି ଆଳୁ ମୁଁ ଭାଜି ସାରିଲିଣି ଆଣ୍ଡ ପିଆଜ କାଟିକି ରଖିଛି। ସୋ ଆକୁ ଏ ସାଇଡ଼୍କି ନେଇ ଆସିବା, ସୁବିଧା ହେବ। ଆଣ୍ଡ ଦେଖନ୍ତୁ, ଏଠି କଲର୍ ହେଇଆଇଲା। ଏବେ ପକାଇବା ଡାଲଚିନି, ତେଜପତ୍ର, ଏସବୁ ଜିନିଷ। ତ ତାକୁ ପକାଇ ସାରିଲା ପରେ, ସୋ ଦେଖନ୍ତୁ, ଏଠି ମୁଁ ପିଆଜ ପକାଇ ଦେଲିଣି। ପିଆଜ ଏବେ ଟିକେ ପିଆଜକୁ ଭାଜିବାକୁ ଦେବା। ପିଆଜ ଭାଜି ଭଲସେ ଭାଜି ହେଇସାରିଲା ପରେ ଦେଖାଉଛି ଆଉ ସବୁ ପକାଉଛି। ପିଆଜ ବଟାଟା ଦେଲେ କ'ଣ ନା ତରକାରୀଟା ବହୁତ ଟେଷ୍ଟ ଆସେ, ବଢ଼ିଆ ଲାଗେ। ସୋ ଟିକେ କଷି ହେବା ପାଇଁ ଛାଡ଼ିଦେବା ପିଆଜ ବଟାକୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ପିଆଜ କଷି ହେଇଗଲାଣି ଭଲସେ। ମୁଁ ଏବେ ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ପକାଇ କଷିବି। ତାପରେ ଅଦା ରସୁଣ ପେଷ୍ଟ ବି ପକାଇଲି। ସୋ ଦେଖନ୍ତୁ, ଏଠି ମୁଁ ଅଦା ରସୁଣ ପେଷ୍ଟ ବି ପକାଇ ସାରିଲିଣି। ଏବେ ଏ ମସଲାଟାକୁ ଭଲସେ କଷି ହେବା ପାଇଁ କିଛି ସମୟ ଛାଡ଼ିଦେବା, ତାପରେ ଦେଖାଉଛି ଆପଣଙ୍କୁ। ସୋ ଏଠି ଦେଖନ୍ତୁ, ମୋ ଝିଅ ଧରିଛି ଫୋନ୍ ଆଉ ମୁଁ ପକାଉଛି ଟମାଟର। ସୋ ଚାଲନ୍ତୁ ଦେଖାଉଛି। ଏଠି ଦେଖନ୍ତୁ, କଡ଼େଇରେ କେତେ ସୁନ୍ଦର ଭାବେ ମସଲା କଷି ହେଉଛି। ବଟ୍ ଆପଣ ଭାବୁଥିବେ କଲର୍ ଆସୁନି, କିନ୍ତୁ କଲର୍ ହେଇଛି, ଫୋନ୍ରେ ଦେଖାଯାଉନି। ସୋ ଚାଲନ୍ତୁ ଦେଖାଉଛି। ଗୋଟେ ପିଲା ଏଠି ବସିକି ଲୁଣ ଖାଉଛି। କ'ଣ ଖାଉଛ? ଆଁ, କାହିଁକି କାହିଁକି ଖୁସି ଲାଗିଲା? କାହିଁକି ନା ଖୁସି ହେଲା? ଲୁଣ ଖାଆନ୍ତି? ଆଁ, ହଁ, ଗୋଟେ ପିଲା ଲୁଣ ଖାଉଛି। ତ ଚିହ୍ନିଛୁ ମୋତେ? ବେଶୀ ହେଉଛି। ଚପ୍। ଏକ ଦୁଇ ଡାକିଲ। ସରିଗଲା? ଆଁ, ସରିଗଲା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୋର ମସଲା ବି କଷି ହେଇଗଲାଣି। ଆଣ୍ଡ ଏଠି ମୁଁ ପକାଉଛି ମଟନ୍। ସୋ କାହିଁକିନା କଷି ମଟନ୍ଟାକୁ ବି ଯଦି ଟିକେ ମସଲା ସହ ନ କଷିବା, ସେ ଟେଷ୍ଟ ହିଁ ଆସିବନି। ସୋ ଦେଖନ୍ତୁ, ଏଠି ମୋ ମଟନ୍, ଦେଖନ୍ତୁ, ଏଠି ମଟନ୍ ପକାଇ ସାରିଲା ପରେ ମୁଁ ମସଲା ବି ପକାଇଲି। ଆଣ୍ଡ ଆକୁ ଟିକେ ଗୋଳେଇ ଦେବି। ଆକୁ କିଛି ମିନିଟ୍ ପାଇଁ ଛାଡ଼ିଦେବି ଭଲସେ କଷି ହେବା ପାଇଁ। ସୋ ଆପଣଙ୍କୁ ପୁରା ହେଇସାରିଲା ପରେ ଦେଖାଉଛି ତରକାରୀ କେମିତି ହେଇଛି। ସୋ ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମଟନ୍ ତରକାରୀ ଅଲମୋଷ୍ଟ ରେଡ଼ି ଆଣ୍ଡ ଏଠି ହେଲା mutton pieces. So yummy. ଇଏ ଆମର ଏଠି କାରିଗର ଚଲେଇଛି ତା ରୋଷେଇ। କ'ଣ କରୁଛୁ? ଖେଳୁଛୁ। ଆଉ ଚେଷ୍ଟା ଟିକେ। ମୁଁ କିଛି କଷା କାଢ଼ିଛି, ମୋ ଝିଅ ଖାଇବ ବୋଲି। ଯିଏ ଖାଇକି କହିବ କେମିତି କ'ଣ ହେଇଛି। ସୋ ରେଡ଼ି, ଖାଇବ? କେମିତି ଲାଗୁଛି? ଆଁ, କେମିତି ଲାଗୁଛି କୁହ ଟିକେ। ଟେଷ୍ଟି? ଟେଷ୍ଟିଟା କେମିତି? କେମିତି ବାପ, ଟେଷ୍ଟି ନା? ସୋ ମୋ ଝିଅ ତ କହିଲା ଟେଷ୍ଟି। ଆଣ୍ଡ ଏଠି ଘୋରା ହେଇଛି ତ ମୋ ହଜବେଣ୍ଡ ଭୋଜନ ଦାନା କ'ଣ ହେଇଛି? କାକୁଡ଼ି ଆଉ ଗୋଟେ କ'ଣ ଦହି, ମାନେ ଚାଖଣା ପୁରା ଯେମିତି ମଦ ସାଙ୍ଗରେ ରେଡ଼ି କରନ୍ତି ପୁରା ସେଇଭଳିଆ ନା କ'ଣ? ଆଁ, ଖୋଲ। ଖାଇବା ରେଡ଼ି, ଭାତ, ମଟନ୍, ସାଲାଡ଼ ଆଣ୍ଡ ଭାତ। ସାର୍ ପଖାଳ ଥିଲା। ଲୁଣ ପକାଉନୁ ଆଗେ। ତରକାରୀ ଖାଇ କହିଲେ କେମିତି ହେଇଛି। ବଢ଼େଇକି କୁହନି, ସତରେ କୁହ କେମିତି ଲାଗୁଛି? ଭଲ ଲାଗୁଛି। ଆଉ ମୋ ଝିଅ କହିସାରିଲାଣି, ମାମା ଟେଷ୍ଟି, ମାଉ ଟେଷ୍ଟି। ସୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଖାଇବୁ। ଖାଇସାରି ମୁଁ ଆପଣମାନଙ୍କ ସହ କଥା ହେଉଛି। ମୁଁ ଯାଉଛି ଏବେ ଝିଅକୁ ଖୋଇବି। ସାର୍ ଖାଇଲେଣି ଆଣ୍ଡ ଆଉ ସମ୍ଭାଳି ହେଉନି ଜିନିଷକୁ ଦେଖିକି। ତ ପିଲା ଖାଇ ପିଇକି ଶୋଇକି ତାକୁ ଉଠଉଛି, ସେ ଉଠୁନି। ମାମୁନୁ, ଆଇ ପଳେଇଲା। ତା ଆଈ ଆଜି ଆସିଥିଲା, ତାକୁ ଦେଖା କରିକି ସେ ଶୋଇଛି। ତା ଆଈ ତାର ଖସିକି ପଳେଇଲା। ଆଈ ପଳେଇଲା। ହାଁ, ଉଠୁ ମାମୁନୁ। ଏ ମାମା, ମାମା। ଆରେ ବା, କ'ଣ କହିବ? ଫ୍ରେଣ୍ଡସ୍, ଦେଖୁଛନ୍ତି ଆଜି ଦିନମାନ ମୋର ଘରେ ଏମିତି ମଟନରେ ଗଲା। ଆଣ୍ଡ ଆମେ ମା ଝିଅ ପୁରା, ମୋ ବୋଉ ଆସିଥିଲା, ବୋଉ ଆସିକି ୟାକୁ ଦେଖା କରି ମୋ ଝିଅ ଶୋଇପଡ଼ିଲା, ମୋ ବୋଉ ପଳେଇଲା। ଆଉ ମୋ ବୋଉ ମୋ ପାଇଁ କାକରା ନେଇକି ଆସିଥିଲା, ଘରେ ତିଆରି ହେଇଥିଲା। ସୋ ସିଏ ତ ସବୁ ପଳେଇଲାଣି। ଆଉ ମୁଁ ଏବେ ଶୋଇକି ଉଠି କାକରା ଖାଉଛି, ମୋ ଝିଅ ଶୋଇଛି। ସୋ ଯଦି ଆପଣଙ୍କୁ ଆଜିର ଏ ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ। ସୋ ଏ ବ୍ଲଗ୍ଟିକୁ ଏବେ ଏଣ୍ଡ କରିବାଟା ଟାଇମ୍ ହେଇଗଲାଣି, କାହିଁକିନା ଆଉ କିଛି ଇଭିନିଂରେ ଆଉ ତ କୁଆଡ଼େ ଯିବାର ନାହିଁ। ସୋ ଦିନରେ ତ ରୋଷେଇ ହେଇଛି, ସେଇଟା ରାତିରେ ବି ଆମେ ଖାଇଦେବୁ। ତା ବାପାର ଆଜି କେଉଁଠି ଭୋଜି ଅଛି, ତ ମା ଝିଅ ଆମେ ଦୁଇ ଜଣ ଖାଇବୁ। ଆଣ୍ଡ ଆଉ ଆଜିର ଲାଇଫ୍ଟା ଆପଣଙ୍କ ସହ ସେୟାର କଲି, ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ କହିବେ। ସୋ ବାଏ ବାଏ, ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ।